କିଛି ଦିନ ପୂର୍ବରୁ ଧରାପଡ଼ିଥିଲା ନକଲି ଡାକ୍ତର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଉସ୍ତା ସହରରୁ ଗିରଫ ହୋଇଥିଲେ ନକଲି ଡାକ୍ତର। ଏହାପରେ ତତ୍ପର ହୋଇ ଉଠିଛି ପ୍ରଶାସନ। ବୁଲି ବୁଲି ଡେଙ୍ଗାଉସ୍ତାରେ ରହିଥିବା ଅନେକ କ୍ଲିନିକ ଓ ମେଡିସିନ ଦୋକାନ ଉପରେ ଚଢାଉ କରାଯାଇଛି। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରାଙ୍କ ଦ୍ୱାରା ବୁଧବାର ଦିନ ଏହି ଚଢାଉ କରାଯାଇଛି। ଏଥିରେ କ୍ଲିନିକର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏଥିସହ ଦୋକାନୀଙ୍କୁ ସମସ୍ତ କାଗଜପତ୍ର ବିଷୟରେ ପଚାରି ବୁଝିଥିଲେ। ଏହି ଚଢାଉ ବେଳେ ସ୍ଥାନୀୟ ପାଟପୁରା ପୋଲିସ ଷ୍ଟାଫ୍ ସହଯୋଗ କରିଥିଲେ ଏବଂ ଏହି ତଦନ୍ତ ପରେ ଏମାନଙ୍କଠାରୁ କେତେ ପରିମାଣର ଜରିମାନା ଆଦାୟ ହେବ ଏବଂ ସେମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଏବେ ଚାରିଆଡ଼େ ଲାଗିଛି ଚର୍ଚ୍ଚା। ଡେଙ୍ଗାଉସ୍ତାରେ ଥିବା ସାହାରା ନର୍ସିଂହୋମରେ ପାଟପୁର ପୋଲିସ ଏବଂ ସାନଖେମୁଣ୍ଡି ତହସିଲଦାରଙ୍କ ଅଚାନକ ଚଢ଼ାଉ ଯୋଗୁଁ କିଛି ଦୋକାନୀ ଭୟରେ ତାଲା ପକାଇ ଚାଲିଯାଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ କିଛି ଦୋକାନୀକୁ ସିଜ୍ କରିଦେଇଛନ୍ତି ଅଧିକାରୀ ଏବଂ ଯେଉଁ ଦୋକାନୀ କିମ୍ବା କ୍ଲିନିକର ସଠିକ୍ କାଗଜପତ୍ର ନାହିଁ, ସେମାନଙ୍କ କ୍ଲିନିକ କିମ୍ବା ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଜ୍ କରାଯାଇଛି। ଗଞ୍ଜାମରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।